ବହୁତ ଦିନର କଥାଟିଏ। ଗୋଟେ ଗାଁରେ ଛେଳିଟି ତା ପିଲା ସହ ରହୁଥିଲା। ଛେଳିଟି ତା ଛୁଆକୁ ବହୁତ ଯତ୍ନରେ ପାଳିଥିଲା। ସେ ତାକୁ ବହୁତ ଭଲ ପାଉଥିଲା। ତା ଛୁଆକୁ ଛାଡ଼ି ସେ ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲା। ଦିନେ ଛେଳି ଛୁଆଟି ତା ମାଆକୁ କହିଲା, ମା, ମୋତେ ବହୁତ ଭୋକ ଲାଗୁଛି, ମୋ ପାଇଁ କିଛି ଖାଇବାକୁ ଆଣ। ଠିକ୍ ଅଛି,
ମୁଁ ଜଙ୍ଗଲକୁ ଯାଇ ତୋ ପାଇଁ କିଛି ଖାଇବାକୁ ଆଣୁଛି। ତୁ ସେତେ ପର୍ଯ୍ୟନ୍ତ ଏଠି ଖେଳୁଥା।
ମା, ମା, ସବୁବେଳେ ତୁ ମୋତେ ଏଇ ଜଙ୍ଗଲରେ ଏକା ଛାଡ଼ି ଦେଇ ଯାଉଛୁ। ଆଜି ମୁଁ ବି ତୋ ସହ ଯିବି। ତୁ ମୋ ସହ ଆଜି ଯାଇପାରିବୁନି।
ସେଠି ବାଘ, ଭାଲୁ, ସିଂହ ସମସ୍ତେ ରୁହନ୍ତି। ତୁ ସେମାନଙ୍କୁ ଦେଖି ଡରିଯିବୁ।
ତୁ ବଡ଼ ହେଲେ ମୁଁ ତୋତେ ଜଙ୍ଗଲକୁ ନେଇ ବୁଲାଇ ଆଣିବି। ମା, ତୁ ଜଲ୍ଦି ଆସିବୁ, ମୋତେ ବହୁତ ଡର ଲାଗୁଛି। ଛେଳିଟି ଜଙ୍ଗଲ ଆଡ଼କୁ ଗଲା। ସେ ଜଙ୍ଗଲର ସବୁଆଡ଼େ ଖୋଜିଲା। ତାକୁ ଗୋଟେ ଜାଗାରେ କିଛି ଘାସ ଦେଖାଗଲା। ସେ ସେଠାକୁ ଯାଇ ଘାସ ଖାଇବାକୁ ଲାଗିଲା। ସେତିକି ବେଳେ ସେଠି ସିଂହଟିଏ ବୁଲୁଥିଲା।
ଜଙ୍ଗଲର ଚାରିଆଡ଼େ ବୁଲିଲିଣି, ହେଲେ ଆଜି ଖାଇବାକୁ କିଛି ମିଳୁନି।
ସେତେବେଳେ ସିଂହର ନଜର ଛେଳିଟି ଉପରେ ପଡ଼ିଲା। ତାକୁ ଦେଖି ମନେ ମନେ ଭାବିଲା,
ଆରେ ବାଃ, ମୋର ଆଜିର ଖାଇବା ମୋତେ ମିଳିଗଲା। ଆକୁ ଖାଇ ମୁଁ ଆଜି ଆନନ୍ଦ ପାଇବି।
ଏହା ଭାବି ସିଂହ ଛେଳିଟି ପାଖକୁ ଗଲା। ଛେଳିଟି ସିଂହକୁ ଦେଖି ବହୁତ ଡରିଗଲା। ସେ ନେହୁରା ହୋଇ କହିଲା, ମହାରାଜ, ମୋତେ ଛାଡ଼ିଦିଅ। ମୋତେ ଜଲ୍ଦି ଘରକୁ ଯିବାକୁ ଅଛି। ମୋ ଛୁଆ ମୋତେ ସେଠି ଅପେକ୍ଷା କରିଛି।
ମୋ ସହ ମଜା କରୁଛୁ? ମୋ ପାଖରୁ ଖସି ପଳାଇବା ପାଇଁ ତୁ ତୋ ଛୁଆର ନାଁ ନେଉଛୁ?
ନାଇଁ ମହାରାଜ, ମୁଁ ସତ କହୁଛି। ମୋ ଛୁଆ ସେଠି ଭୋକିଲା ଅଛି। ମୁଁ ତାକୁ କହିଥିଲି ମୁଁ ଜଲ୍ଦି ଆସିବି। ମୋତେ ଛାଡ଼ି ଦିଅନ୍ତୁ।
କ'ଣ କହିଲୁ? ମୁଁ ବହୁତ ଭୋକିଲା ଅଛି। ମୁଁ ତୋତେ ଛାଡ଼ିଦେଲେ ମୁଁ ଖାଇବି କ'ଣ?
ଏମିତି କହି ସିଂହ ଜୋରେ ଗର୍ଜନ କଲା।
ମହାରାଜ, ମୁଁ ମୋ ଛୁଆକୁ ଚାରା ଦେଇକି ଆସୁଛି। ତାପରେ ଆପଣ ମୋତେ ମନ ଭରି ଖାଇବେ। ତୁ ପୁଣି ଥରେ ମୋ ପାଖକୁ ଆସିବୁ ତ?
ମୁଁ ଆପଣଙ୍କୁ ବଚନ ଦେଉଛି, ମୁଁ ନିଶ୍ଚିନ୍ତ ଆସିବି। ଛେଳିଟି କାନ୍ଦିବାକୁ ଲାଗିଲା। ସିଂହଟି କାନ୍ଦ ଦେଖି ତାକୁ ଯିବାକୁ ଦେଲା। ଛେଳି ତା ଛୁଆକୁ ଚାରା ଦେଇ ସିଂହ ପାଖକୁ ଆସିଲା। ସିଂହଟି ଛେଳିକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ତୁ ତୋ ସତ୍ୟ ରକ୍ଷା କଲୁ, ମୁଁ ସେଥିପାଇଁ ତୋ ଉପରେ ବହୁତ ଖୁସି। ତୁ ଏବେ ତୋ ଛୁଆ ପାଖକୁ ଯା, ମୁଁ ତୋତେ ଆଉ ଖାଇବି ନାହିଁ।
ଛେଳିଟି ବହୁତ ଖୁସି ହୋଇ ତା ଛୁଆ ପାଖକୁ ଆସିଲା। ଦୁଇ ଜଣ ଯାକ ବହୁତ ଖୁସିରେ ରହିଲେ।